Hi friends, welcome to my channel. Today we will discuss some exam oriented questions on percentage for contractual teacher. Question number 1 ଦେଇଛି, express each of the following as a fraction. ଏଠାରେ ଆମକୁ ଦେଇଛି ବିଟ୍ ଏରେ 32%। 32%କୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା। ପରସେଣ୍ଟ ଚିହ୍ନ ଅଛି ମାନେ by 100, 32 by 100। ୟାକୁ ଯଦି ଆମେ ଫୋର୍ରେ କାଟି ଦେଉଛେ 8, ୟାକୁ ଫୋର୍ରେ କାଟିଦେଲେ 25, ତାହେଲେ 8 ବାଇ 25। ତାହେଲେ 32%କୁ ଯଦି ଆମେ ଫ୍ରାକ୍ସନ୍ରେ କନଭର୍ଟ କରୁଛେ, ତାହେଲେ 8 ବାଇ 25। ସେମିତି ଆମକୁ ବିଟ୍ ବିରେ ଦେଇଛି 160%। ପରସେଣ୍ଟ ଚିହ୍ନ ଅଛି ମାନେ ବାଇ 100, ସିମ୍ପଲି ବାଇ 100 କରିଦେବା। 160 ବାଇ 100, 0 0 କାଟିଦେବା। ୟାକୁ ଯଦି ଟୁରେ କାଟୁଛେ 8, ୟାକୁ ଟୁରେ କାଟିଲେ 5, 8 ବାଇ 5, କିମ୍ବା 5 1 ଯା 1 ଆଉ 3 ବଳିଲା, 3 by 5, that means 1 whole 3 by 5. 160% is equal to 1 whole 3 by 5. ତାପରେ ବିଟ୍ ସିରେ ଆମକୁ ଦେଲା 0.8%। 0.8% ମାନେ 0.8କୁ ଯଦି ଆମେ କନଭର୍ଟ କରିବା, ତାହେଲେ 8 ବାଇ 10। ପରସେଣ୍ଟ ଦେଇଛି, ପରସେଣ୍ଟ ମାନେ by 100, 8 by 10 into 100, that means 8 by 1000। ୟାକୁ ଯଦି ଆମେ ଏଇଟ୍ରେ କାଟୁଛେ, ଏଇଟା ହେଲା 1, ଏଇଟା ହେଲା 125, ତାହେଲେ 1 ବାଇ 125। ତାହେଲେ 0.8% is equal to 1 by 125। ଏଇଭଳି ଭାବରେ ଆମେ ଯେକୌଣସି ପରସେଣ୍ଟକୁ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା ସିମ୍ପଲି ବାଇ 100 କରିକି। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, question number 2, express each of the following as a decimal. First bit ଆମକୁ ଦେଲା 18%କୁ ଆମେ ଡେସିମାଲରେ କନଭର୍ଟ କରିବା। 18% ଫାର୍ଷ୍ଟ ଆମେ ତାକୁ ଫ୍ରାକ୍ସନ୍ରେ କନଭର୍ଟ କରିଦେବା, 18 ବାଇ 100। ପରସେଣ୍ଟ ଚିହ୍ନ ଅଛି ମାନେ ବାଇ 100। ତାପରେ ଆମେ ଦେଖୁଛେ 100ରେ ଅଛି ଦୁଇଟା ଜିରୋ, ତାହେଲେ ଦୁଇଟା ଜିରୋ ଛାଡ଼ିକି ଆମେ ଡେସିମାଲ ପଏଣ୍ଟ ଦେଇଦେବା, ତାହେଲେ 0.18। ବିଟ୍ ଟୁରେ ଆମକୁ ଦେଇଛି 126%। ଏହାକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିଦେବା, 126 ବାଇ 100। 100 ଦୁଇଟା ଜିରୋ ଅଛି, ତାହେଲେ ଦୁଇଟା ଜିରୋ ଛାଡ଼ିକି ଆମେ ଡେସିମାଲ ପଏଣ୍ଟ ଦେଇଦେବା, that means 1.26। ସେମିତି ପଏଣ୍ଟ ଥ୍ରୀ, ବିଟ୍ ଥ୍ରୀରେ ଦେଇଛି ଆମକୁ 0.06%। ଏହାକୁ ଆମେ କନଭର୍ଟ କରିବା ଡେସିମାଲରେ। ଫାର୍ଷ୍ଟ ଫ୍ରାକ୍ସନ୍ରେ କନଭର୍ଟ କରିଦେବା, 6 ବାଇ 100। ପରସେଣ୍ଟ ଚିହ୍ନ ଅଛି, ତାହେଲେ ପୁଣି ଆଉଥରେ by 100, that means into 100, ତାହେଲେ 6 ବାଇ 10,000। ୱାନ୍ରେ ଚାରିଟା ଜିରୋ, ତାହେଲେ ଚାରିଟା ଡିଜିଟ୍ ଛାଡ଼ିକି ଆମେ ପଏଣ୍ଟ ଦେବା, that means 0.0006, ତିନିଟା ଜିରୋ ଆଉ 6। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମକୁ, express each of the following as rate percent. ଯଦି ରେଟ୍ ପରସେଣ୍ଟରେ କନଭର୍ଟ କରିବା, ତାହେଲେ ସିମ୍ପଲି ଇଣ୍ଟୁ 100 କରିବା। 3 ବାଇ 4 ଦେଇଛି। 3 ବାଇ 4କୁ ଯଦି ଆମେ ପରସେଣ୍ଟରେ କନଭର୍ଟ କରିବା, ଯେକୌଣସି ଫ୍ରାକ୍ସନ୍କୁ ଯଦି ପରସେଣ୍ଟରେ କନଭର୍ଟ କରିବା, ତାହେଲେ ଇଣ୍ଟୁ 100 କରିଦେବା। ଫୋର୍ରେ କାଟିଲେ 25, 25 3 ଯା 75%। ସେମିତି 5 by 8, 5 by 8 into 100 କରିଦେବା। ଏଇଟ୍ରେ କାଟିଲେ ଏଇଟା ହେଲା 12.5, 12.5 into 5, that means 62.5%। ଏହାକୁ ଆମେ ଲେଖିପାରିବା 62 ହାଫ୍ ପରସେଣ୍ଟ। ସେମିତି ଆମକୁ ଦେଇଛି 6 whole 3 by 4, 4 6 ଯା 24 plus 3 27, 27 by 4 into 100 କରିଦେବା। ଫୋର୍ରେ କାଟିଲେ ଏଇଟା ହେଲା 25, 27 into 25, that means 675 percentage. Question number 4 ଦେଲା ଆମକୁ, if A's salary is 20% more than that of B, then how many percent is B's salary less than that of A? ଆମର ଦେଇଛି ଏ ଆଉ ବି ଦୁଇ ଜଣ ଅଛନ୍ତି। ଏସ୍ ସାଲାରୀ ହେଉଛି 20% more than that of B. Bର salary ଆମକୁ ଜଣା ନାହିଁ, ତାହେଲେ ବିର ସାଲାରୀ ଆମେ ସବୁବେଳେ ନେଇଯିବା କାରଣ 100। 20% ମୋର୍, 100ର 20% ମିନ୍ସ 100ର ଯେତେ ପରସେଣ୍ଟ ନେବା ସେତିକି। 100ର 20% ମିନ୍ସ 20। ତାହେଲେ ବିର ଯଦି ସାଲାରୀ ହେଲା 100, ଏର ସାଲାରୀ ହେଲା କେତେ ନା 120। କିନ୍ତୁ ଆମକୁ ସେ କହିଛି, how many percent is B salary less than that of A? ତାହେଲେ ବିର ସାଲାରୀ ଏ ଅପେକ୍ଷା କେତେ କମ୍ ଅଛି ନା ଏର ହେଉଛି 120, ବିର ହେଉଛି 100, ତାହେଲେ 20 କମ୍ ଅଛି। ବିର ସାଲାରୀ 20 ରୁପିଜ୍ କମ୍ ଅଛି କେତେରେ ନା 120ରେ। ତାହେଲେ 20 ବାଇ 120, ୟାକୁ ଯଦି ପରସେଣ୍ଟେଜ୍ କନଭର୍ଟ କରିବା ତାହେଲେ ଇଣ୍ଟୁ 100। 20ରେ କାଟିଲେ ଏଇଟା ହେଲା 6, 6କୁ 3, 2ରେ କାଟିଲେ 3, ଇଏ ହେଲା 50। That means 50 by 3। 50 by 3ଟା ହେଇଯିବ 16 whole 2 by 3%। ତାହେଲେ ଆମେ ଜାଣିଲେ B salary is 16 whole 2 by 3% less than that of A. Option A is our right answer. Next question, question number 5. If A's salary is 25% less than that of B, then how many percent is B's salary more than that of A? ଏଟା question number 4 ର ରିଭର୍ସ। ଏ ର ସାଲାରୀ, ଏ ଆଉ ବି ଦୁଇ ଜଣ ଅଛନ୍ତି। ସେ କହୁଛି A salary is 25% less than that of B. ବି ର ତ ସାଲାରୀ ଆମକୁ ଜଣା ନାହିଁ, ତାହେଲେ ବି କୁ ନେଇଯିବା 100। ଏ ର ହେଉଛି 25% less, that means ଏ ର ହେଉଛି 75। ତାହେଲେ ଆମେ ଦେଖୁଛେ ବି ର ସାଲାରୀ ଏ ର ସାଲାରୀ ଅପେକ୍ଷା 25 ଅଧିକା ଅଛି। ସେ ଆମକୁ ପଚାରିଛି B salary is by how many percent B salary is more than that of A? ତାହେଲେ ବି ର ସାଲାରୀ ଏ ଅପେକ୍ଷା କେତେ ପରସେଣ୍ଟ ଅଧିକା? ବି ର ସାଲାରୀ 25 ଅଧିକା 75ରେ। ତାହେଲେ 25 by 75 into 100। 25ରେ କାଟିଲେ ଏଟା ହେଲା 3, 100 by 3, 100 by 3%, but that means 33 whole 1 by 3%. ତାହେଲେ option D is our right answer. Next question ଆମର question number 6. Two numbers are less than a third number by 30% and 37% respectively. How much percent is the second number less than the first? ମନେକର ଆମେ ତିନିଟା ନମ୍ବର ନେଇଯିବା ଏ, ବି, ସି। ସେ କହୁଛି ଦୁଇଟା ନମ୍ବର ଥାର୍ଡ଼ ନମ୍ବର ଠାରୁ 30% ଆଉ 37% କମ୍ ଅଟେ। ଯଦି କମ୍ ଅଟେ, ତାହେଲେ ଆମେ ସିକୁ ନେଇଯିବା ଥାର୍ଡ଼ ନମ୍ବରଟାକୁ 100। ତାହେଲେ ଫାର୍ଷ୍ଟଟା ହେଉଛି 30% ଲେସ୍, 100ର 30% ଲେସ୍ ମିନ୍ସ ସେଇଟା ହେଲା 70। ସେକେଣ୍ଡଟା ହେଉଛି 100ରୁ 37% less, that means 63। ଆମକୁ କ୍ୱେଶ୍ଚିନ୍ ଦେଇଛି, how much percent is the second number less than the first number? Second ନମ୍ବରଟା ଫାର୍ଷ୍ଟ ନମ୍ବରଠୁ କେତେ ପରସେଣ୍ଟ କମ୍? ଆମେ ଯଦି ଦେଖୁଛେ, ସେ ଫାର୍ଷ୍ଟ ନମ୍ବର ଅଛି 70, ସେକେଣ୍ଡ ନମ୍ବର 63, ତାହେଲେ କେତେ କମ୍ ଅଛି ସେକେଣ୍ଡ ନମ୍ବରଟା? 7 ଅଛି। ଏ 7 କମ୍ ଅଛି, 70 ଉପରେ 7 କମ୍ ଅଛି, ତାହେଲେ 7 by 70 into 100। 7ରେ କାଟିଲେ ଏଇଟା ହେଲା 10, 10ରେ କାଟିଲେ ଏଇଟା ହେଲା 10, ତାହେଲେ ଏଇଟା 10%। ତାହେଲେ option A is our right answer. Question number 7 ଦେଲା ଆମକୁ, a mixture of 40 liters of milk and water contains 10% water. How much water should be added to this mixture so that the new mixture contains 20% water? କ୍ୱେଶ୍ଚିନ୍ରେ ଅଛି ଆମକୁ ଗୋଟେ ମିକ୍ସଚର୍ ଅଛି, ଯେଉଁଟାକି ମିଲ୍କ ଆଉ ୱାଟର ମିଶିକି ଅଛି। ମିଲ୍କ ୱାଟର ମିଶିକି ଅଛି କେତେ ନା 40 ଲିଟର। ଏଇ 40 ଲିଟରରେ ୱାଟରର ପରିମାଣ ହେଉଛି 10%। 10% ଯଦି, ତାହେଲେ 10% of 40, 10 by 100 of 40। 10ରେ କାଟିଲେ ଏଇଟା ହେଲା 10, 10ରେ କାଟିଲେ 4। ତାହେଲେ 4 ଲିଟର ହେଉଛି ୱାଟର। ତାହେଲେ ମିଲ୍କ କେତେ ଅଛି? ଟୋଟାଲ୍ ହେଉଛି 40 ଲିଟର। 40 ଲିଟରରୁ 4 ଲିଟର ହେଲା ୱାଟର, ତାହେଲେ ମିଲ୍କ ହେଲା 36 ଲିଟର। ଆମକୁ ଦେଲା ମିଲ୍କ ହେଲା 36 ଲିଟର, ୱାଟର ହେଲା 4 ଲିଟର। ତାପରେ କହିଛି ଆମକୁ how much water should be added. Water ମିଶିବ, ତାହେଲେ ଆମେ ଯଦି ଦେଖିବା ୱାଟର ବାଇ ମିଲ୍କ, ୱାଟର ଅଛି କେତେ ନା 4 ଲିଟର, ମିଲ୍କ ଅଛି 36 ଲିଟର। ୱାଟର ଆଡ଼୍ କରିବା, ମିଲ୍କ ଆଡ଼୍ କରିବାନି। ସେ କହିଛି କେତେ ମିଶାଇଲେ ନ୍ୟୁ ମିକ୍ସଚରରେ ୱାଟରଟା 20% ହେଇଯିବ। ତାହେଲେ ଆମେ ତ ଜାଣିନେ, ମନେକର ଏକ୍ସ ମିଶାଇଦେବା, ୱାଟରଟା ହେଇଯିବ 20%। ତାହେଲେ ଟୋଟାଲ୍ ତ 100%, ମିଲ୍କଟା କେତେ ହେଇଯିବ? 80%। କିମ୍ବା ଏହାକୁ ଛୋଟ କରିଦେଲେ ଏଇଟା ହେଇଯିବ 1/4।
ତାହେଲେ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। 4 ଇଣ୍ଟୁ 4 ହେଲେ 16 plus 4x is equal to 36। ତାହେଲେ 4x is equal to 36 minus 16, that is 20। 4x ଯଦି ହେଲା 20, ତାହେଲେ x is equal to 20 by 4 ହେଲେ 5 litre। That means option B is our right answer. Question number 8 ଦେଲା ଆମକୁ, a student has to obtain 33% of the total marks to pass. He got 125 marks and failed by 40 marks. The maximum marks are. ତାହେଲେ ଆମ କ୍ୱେଶ୍ଚନ୍ କହୁଛି, ଗୋଟେ ଷ୍ଟୁଡେଣ୍ଟ ଯଦି 33% ରଖିବ, ତାହେଲେ ପାସ୍ ହେଇଯିବ। That means percentage, pass ପରସେଣ୍ଟେଜଟା ହେଉଛି 33%। କିନ୍ତୁ ସେ କ'ଣ କରିଛି ନା ସେ 125 ମାର୍କ ରଖିଛି, ତାହେଲେ ପାସ୍ କରିବ କେତେ ମାର୍କ ରଖିଲେ ନା 125 ମାର୍କ ରଖିଛି, 40 ମାର୍କରେ ଫେଲ୍ ହେଇଛି। ତାର ଦରକାର ତାହେଲେ ପାସ୍ ପାଇଁ 125 plus 40, that means 165। ଆମର ଦେଉଛି ପରସେଣ୍ଟେଜ ପାସ୍ ହେଉଛି, ପାସ୍ ପରସେଣ୍ଟେଜ ହେଉଛି 33 ଆଉ ପାସ୍ ମାର୍କ ହେଉଛି 165। ତାହେଲେ ଏଇ 33%ଟା ହେଉଛି 165। ତାହେଲେ 1%ଟା କେତେ ହେଇଥିବ? 165 by 33, that means 5। The maximum mark ହେଉଛି 100%। ତାହେଲେ 100% is equal କେତେ? 1% ଯଦି ହେଲା 5, ତାହେଲେ 100% is equal to 500। ତାହେଲେ ଟୋଟାଲ୍ ମାର୍କ ହେଲା ବା maximum mark 500। Option B is our right answer. Question number 9. Rohit spends 40% of his salary on food, 20% on house rent, 10% on entertainment, and 10% on conveyance. If his savings at the end of a month are 1500 rupees, then his monthly salary is. ତାହେଲେ ଆମ କ୍ୱେଶ୍ଚନ୍ ଦେଇଛି, ରୋହିତ ସ୍ପେଣ୍ଡ କରୁଛି ଫୁଡ଼ରେ 40%, 40% ଖର୍ଚ୍ଚ କଲା ଫୁଡ଼ରେ, 20% ଖର୍ଚ୍ଚ କଲା ହାଉସ୍ ରେଣ୍ଟରେ, 10% ଏଣ୍ଟରଟେନମେଣ୍ଟରେ, 10% କନଭେୟାନ୍ସରେ। ତାହେଲେ ଟୋଟାଲ୍ କେତେ ପରସେଣ୍ଟ ଖର୍ଚ୍ଚ କରିଦେଲା? 40 plus 20 60, plus 10 70, plus 10 80। ତାହେଲେ ତାର ସାଲାରୀର ସେ 80% ସ୍ପେଣ୍ଡ କରିଦେଲା। ଆଉ ସେଭିଙ୍ଗସ୍ କରିଥିବ କେତେ ନା 100 minus 80, that equal 20%। 20% ସେ ସେଭ୍ କରିଛି। 20% means 20 by 100। କିମ୍ବା ଏଟାକୁ ଛୋଟ ଯଦି କରିଦେବା, 20ରେ କାଟିଲେ ଏଇଟା ହେଲା 1, 100କୁ 20ରେ କାଟିଲେ 5, ତାହେଲେ 1 ବାଇ 5। ୱାନ୍ଟା ଦେଇଛି ଆମକୁ ସେଭିଙ୍ଗସଟା, ୱାନ୍ ପାର୍ଟଟା ଦେଇଛି କେତେ ନା 1500। ୱାନ୍ ପାର୍ଟଟା ଯଦି 1500, ତାହେଲେ ଫାଇଭ୍ ପାର୍ଟଟା କେତେ ନା 15 5 ଯା 75, 7500। ତାହେଲେ ତାର ମନ୍ଥଲି ସାଲାରୀ ହେଉଛି 7500। Option B is our right answer. Question number 10. A spider climbed 62 half percent of the height of the pole in 1 hour, and in the next hour it covered 12 half percent of the remaining height. If the height of the pole is 192 meter, then the distance climbed in second hour is. ଏଠି କ୍ୱେଶ୍ଚନ୍ କହୁଛି, ଗୋଟେ ସ୍ପାଇଡର 62 half percent first ହାଫ୍ରେ, ଫାର୍ଷ୍ଟ ଆୱାରରେ ଚଢ଼ିଗଲା, ସେକେଣ୍ଡ ଆୱାରରେ ଚଢ଼ିଛି 12 half percent of the remaining height, ଆଉ ଯାହା ବଳିଥିଲା ତାର 12 ହାଫ୍ ପରସେଣ୍ଟ। ଆଚ୍ଛା, ଫାର୍ଷ୍ଟ ଆୱାରରେ ସେ ଯାଇଛି 62 ହାଫ୍ ପରସେଣ୍ଟେଜ୍। ତାହେଲେ ଆମର ପରସେଣ୍ଟେଜ୍ ଅଛି ମାନେ ଟୋଟାଲଟାକୁ ନେଇଯିବା 100%। 100ରୁ 62 ହାଫ୍ ସେ ଚଢ଼ିଯାଇଛି, ତାହେଲେ ଆଉ ଅଛି କେତେ ନା 37 ହାଫ୍ ପରସେଣ୍ଟ। ଏ 37 ହାଫ୍ ପରସେଣ୍ଟକୁ ଯଦି ଆମେ କନଭର୍ଟ କରିଦେବା ଫ୍ରାକ୍ସନ୍ରେ ବି, 37 into 2 74, plus 1, 75 by 2 percentage, that means by 100 ହେଲେ ଇଣ୍ଟୁ 100 ହେଇଗଲା, 75 ବାଇ 200। 25ରେ କାଟିଲେ 3, 25ରେ କାଟିଲେ 8। ତାହେଲେ ଆମର ମିଳିଗଲା ଫ୍ରାକ୍ସନ୍ରେ 37 ହାଫ୍ ପରସେଣ୍ଟଟା ହେଉଛି 3 ବାଇ 8। ସେ ସେକେଣ୍ଡ ଆୱାରରେ ଯାଇଛି, ସେକେଣ୍ଡ ଆୱାରରେ ଚଢ଼ିଲା 12 half percent of the remaining height। 12 half percent means 12 half percent, ୟାକୁ ଯଦି ଆମେ ଫ୍ରାକ୍ସନ୍ରେ କରୁଛେ, 12 2 ଯା 24 plus 1 25, 25 by 2 percentage, that means 25 by 200। 25 1, 25ରେ କାଟିଲେ 1, ଇଏ ହେଲା 8, that means 1 by 8। Second ଆୱାରରେ ସେ ଯାଇଛି କେତେ ନା 1/8 ଅଫ୍ ରିମେନିଂ କେତେ ଅଛି ନା 3/8। 3/8ର 1/8 ଯାଇଛି, that means 3/64 part ଯାଇଛି। ଟୋଟାଲ୍ ହେଉଛି ହାଇଟ୍ କେତେ ନା ଆମକୁ 192 ମିଟର। 192 ମିଟରର 3/64 ପାର୍ଟ ବାହାର କରିଦେବା। 64 3 ଯା 192, 3 3 ଯା 9, 9 ମିଟର ସେ ସେକେଣ୍ଡ ଆୱାରରେ ଚଢ଼ିଛି। ତାହେଲେ option D is our right answer. Thank you guys for watching this video.